ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ଉତ୍କଳ ବିକାଶ ପରିଷଦର ଦାବି ପରେ କନ୍ଦରପୁର ଓ ନୂଆବଜାର ଓଭରବ୍ରିଜ୍ କାର୍ଯ୍ୟକାରିତା ନେଇ ରେଳ ବିଭାଗ ପକ୍ଷରୁ ଚିଠି। କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ କଟକ ସଦର ଅନ୍ତର୍ଗତ କନ୍ଦରପୁର ଓ ନୂଆବଜାର ଓଭରବ୍ରିଜ୍ ନେଇ ଲିଖିତ ଅଭିଯୋଗ ପତ୍ର ପ୍ରଦାନ ସହ ବାରମ୍ବାର ଏ ସମ୍ବନ୍ଧରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଆସୁଥିଲା। ଜାତୀୟ ରାଜପଥ ବିଭାଗ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ରିପୋର୍ଟ ରେଳ ବିଭାଗକୁ ପ୍ରଦାନ କରିଥିଲେ। ଏହି ଘଟଣାକୁ ସହୃଦୟତାର ସହ ବିଚାର କରି ପୂର୍ବତଟ ରେଳପଥ ବିଭାଗ ପକ୍ଷରୁ ଏହାର କାର୍ଯ୍ୟକାରିତା ଉପରେ ଏକ ସରକାରୀ ଚିଠି ପତ୍ର ସଂଖ୍ୟା 5658/1/11/21 ମାଧ୍ୟମରେ ଉତ୍କଳ ବିକାଶ ପରିଷଦକୁ ଡାକ ଯୋଗେ ପ୍ରଦାନ କରାଯାଇଛି। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ କି ଓଭରବ୍ରିଜ୍ କାର୍ଯ୍ୟ ଆରମ୍ଭ ପାଇଁ ରେଳ ବିଭାଗ ତତ୍ପରତା ପ୍ରକାଶ କରିଛି। ଏହାଦ୍ୱାରା ଯାତାୟାତ ସମସ୍ୟାର ସମାଧାନ ହେବା ଦିଗରେ ଉତ୍କଳ ବିକାଶ ପରିଷଦର ଏକ ଦୃଷ୍ଟାନ୍ତମୂଳକ ସେବା ମନୋଭାବର ପରିଚୟ ବହନ କରୁଛି। ଏଥିପାଇଁ ଅନୁଷ୍ଠାନର ସଭାପତି ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ରେଳ ବିଭାଗ ସମେତ ନିର୍ବାଚନ ଖବର ପ୍ରସାରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କୃତଜ୍ଞତା ଅର୍ପଣ କରିଛନ୍ତି। କଟକରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।